ଜୟ ଶ୍ରୀରାମ, ଜୟ ସିୟାରାମ, ଜୟ ଶ୍ରୀରାମ। ଆମର ପୃଥିବୀରେ ଏନ୍ତା ପରିସ୍ଥିତି ହେଇଗଲାନ ଯେ ଯେନ୍ଟାକି ହନୁମାନ ମାନେ, ମାକଡ଼ ମାନେ, ହନୁମାନ ମାକଡ଼ ଯେନ୍ଟା ବି ହଉ, ପଶୁପକ୍ଷୀ ଯେନ୍ମାନେ ପଶୁପକ୍ଷୀ ସେମାନେ ମାନେ କାଁ କରୁଛନ୍ ଇହାଦେ ଜଙ୍ଗଲ ଯେନ୍ଟା ଆମର୍ ଜଙ୍ଗଲକେ ସମସ୍ତେ କାଟି ବସଲେନ। ତ ସେ ଜଙ୍ଗଲ କାଟବାର୍ ଦ୍ୱାରା ଆମର୍ ଯେନ୍ଟା ପରିବେଶ ପୁରା ଜଙ୍ଗଲ ପୁରା ସଫା ହେଇଗଲାନ। ଆଉ ଜଙ୍ଗଲରେ କିଛି ଖାଇବାର୍ଟା ଫଲ୍ ମୂଲ କିଛି ନାଇଁନ। ତ ସେମାନେ ଲାଷ୍ଟକେ କାଁ କରୁଛନ୍ କି ଯାହା ଜଙ୍ଗଲର ପଶୁପକ୍ଷୀମାନେ ସେମାନେ ତାମାନେ ଗାଁ ମୁହାଁ ହେଇ ବସଲେନ। ତ ଦେଖ, ଏଇଟା ଏଇ ହନୁମାନ ମାନେ ବି ଦେଖ, ଏଇଟା ଘର ମୁହାଁ ହେଇ ବସଲେନ। ଆମେ ଘର ମାନେ ଅଛେ, ତାପରେ ସେ ସବୁ ଗାଁ ଭିତରକେ ପଲେଇ ଆସିଲେନ। ସେମାନେ ଦେଖ, ଖାଇବାର୍କେ ନେଇ ପାଇବାର୍, ପତର୍ ପୁତ୍ରି ଖାଉଛନ୍। ତ ଏମାନଙ୍କର୍ ଲାଗି କିଛି ବ୍ୟବସ୍ଥା କରାହଉଛେ, ଯେନ୍ଟାକି ପାଏନ୍ ଦିଆହଉଛେ। ପାଏନ୍ ବାଲ୍ଟିନେ ଆମେ ଦେଇଥିନୁ ଆର୍ ସେମାନେ ପାଏନ୍ ପିଇଲେ ଆର୍ ସିଆଡ଼େ ଯାଇଛନ୍। ତ ସମସ୍ତଙ୍କୁ ଗୁଟେ ଅନୁରୋଧ ଯେ ଆପଣମାନେ ଜଙ୍ଗଲକେ ପ୍ଲିଜ୍ ନାଇଁ କାଟୁନ୍ ଆଉ ଗଛକେ କଟାକୁଟି ନାଇଁ କରୁନ୍। ଗଛ ଲଗାବାର୍କେ ସମସ୍ତେ ଚେଷ୍ଟା କରୁନ୍। ତ ସମସ୍ତେ ଯଦି ଗୁଟେ ଗୁଟେ ଗଛ ଲଗାମା ବେଲେ ପୁରା ବହୁତ ବଢ଼ିଆ ହେବା। ଆଉ ଖରା ବି ବହୁତ ହେଇଗଲାନ, 50 ଡିଗ୍ରୀ ଖରା ହେଲାନ। ତ ଆପଣମାନଙ୍କୁ ଆମେ ଜଣେଇ ଦଉଛୁ କି ଆପଣମାନେ ଗଛ କିଛି କାଟୁନ୍ ନାଇଁ। ଗଛ କାଟବାର୍ ଅପେକ୍ଷା, ଗୁଟେ କାଟବାର୍ ଅପେକ୍ଷା ପାଞ୍ଚଟା ଜଗଉନ୍। ତ ଆପଣମାନେ ବହୁତ କିଛି ହେବା। ଆଉ ଧୀରେ ଧୀରେ ଖରା ବି ବଢ଼ି ବସଲାନ। ତ ଖରା ଯେତେ ବଢ଼ବା, ଆମେ ସେତେ ତାମାନେ ବହୁତ ଉତ୍ତପ୍ତ ହେବା। ତା ଲାଷ୍ଟକେ ଇଟା 50 ଡିଗ୍ରୀ ହେଇଗଲାନ, ଆଗାମୀ ଆସନ୍ତା ବର୍ଷ ମାନେ 60 ଡିଗ୍ରୀ ହେବା ବୋଲି କିଛି ମାନେ ନାଇଁନ। ତ ଆପଣମାନେ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଆପଣମାନେ ଗଛ ଲଗାବାର୍କେ ଚେଷ୍ଟା କରୁନ୍ ଆର୍ ଆମର୍ ପୃଥିବୀକେ ରକ୍ଷା କରୁନ୍। ଜୟ ଶ୍ରୀରାମ।